ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ମିଠା ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ଆପଣଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ହେଲେ ଆମେ ସମସ୍ତେ ଭାବୁ କି ମିଠା ତିଆରି କରିବା ବହୁତ କଷ୍ଟ। କିନ୍ତୁ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ କନଫର୍ମ ହେଇଯିବେ କି ଗୋଲାପଜାମୁ ବନେଇବା କେତେ ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କନଫର୍ମ ହେଇଯିବେ କି ଗୋଲାପଜାମୁ ବନେଇବା କେତେ ସହଜ। ଏଇ ଯେଉଁ ପ୍ୟାକେଟ୍ ଆପଣ ଦେଖୁଛନ୍ତି, ଏଇ ପ୍ୟାକେଟ୍ରେ ହିଁ ଆମେ ତିଆରି କରିବା ଗୋଲାପଜାମୁ। ଏଇଟା ମାର୍କେଟରେ ମିଳୁଛି, 99 ଅଛି ଏହାର ପ୍ରାଇସ୍। ତ ଆପଣ ଯେକୌଣସି ମଲ୍ କିମ୍ବା ଯେକୌଣସି ଗ୍ରୋସରୀ ସପ୍ରୁ ଏଇଟା ଆପଣ କିଣିପାରିବେ। ଗୋଲାପଜାମୁ ପାଉଡ଼ର କହିଲେ ସେମାନେ ଆପଣଙ୍କୁ ଦେଇଦେବେ। ତ ଏଇଟାରେ ଆମେ ଗୋଲାପଜାମୁ ବନେଇବା ବହୁତ ସହଜ। ଏବେ ଦେଖନ୍ତୁ, ଗୋଟେ କଂସା ମୁଁ ନେଇଛି, ଯେଉଁଥିରେ କି ମୁଁ ଏଇଟାକୁ ଗୋଳେଇବି। ତା ସହିତ ଦେଖନ୍ତୁ, ଏଇଟାକୁ ମୁଁ ଫାଷ୍ଟ କାଟି ଦେଉଛି। କାଟି ସାରିଲା ପରେ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଦରକାର ଆପଣ ସେତିକି ନେବେ। ଯଦି ଆପଣଙ୍କର 8 10ଟା ଦରକାର କି 5 6ଟା ଦରକାର, ତ ଆପଣ ସେତିକି କ୍ୱାଣ୍ଟିଟିର ନେବେ। ଯଦି ଆପଣ ପୁରା ପ୍ୟାକେଟଟା କଲେ, ଆପଣଙ୍କର ପୁରା ପ୍ୟାକେଟଟା ଦରକାର, ତ ଆପଣ ପୁରା ପ୍ୟାକେଟ୍ ନେଇପାରନ୍ତି। ଯେଉଁ ଯେତିକି ଆପଣଙ୍କର ବଳିବ, ସେଇଟାକୁ ଏମିତି ଆପଣ ରବର ସାହାଯ୍ୟରେ ଗୁଡ଼େଇକି ଫ୍ରିଜ୍ରେ ରଖିଦେବେ, ନାହିଁକି ତ ଆପଣଙ୍କର ବଳିଥିବା ପାଉଡ଼ରଟା ନଷ୍ଟ ହୋଇଯିବ। ଯେମିତି ଭାବରେ ଆପଣ ଅଟା ଚକଟନ୍ତି, ତ ଏଇଟାକୁ ଆପଣ ସେମ୍ ପ୍ରୋସେସ୍ରେ ଅଟା ଚକଟିଲା ଟାଇପ୍ର ଚକଟିବେ। ଏଥିରେ ଅଳ୍ପ ଟିକେ ପାଣି ଦେବେ। ତ ଆପଣଙ୍କର ଯେତିକି ଯେତିକି ପାଣି ଦରକାର, ସେତିକି ସେତିକି ପାଣି ଆପଣ ଏଥିରେ ଦେଇକିରି ହାଲକା ହାଲକା କରି ହାତ ସାହାଯ୍ୟରେ ଆପଣ ଏଇଟାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଏଇଟା ବିଲକୁଲ ଅଟା ଚକଟିଲା ପରେ ହିଁ ଆପଣ ଚକଟିବେ। ଏଇଟା ଚକଟିବା କିଛି କଷ୍ଟ ନୁହେଁ, କିନ୍ତୁ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେବେ। ଏକକାଳୀନ ପାଣି ଆପଣ ଦେବେନି, ନହେଲେ ଏଇଟା ପତଳା ହେଇଯିବ। ତ ପତଳା ହେଇଗଲେ ହେବା ପାଇଁ ବହୁତ କଷ୍ଟ ହେବ। ତ ଯଦି ଆପଣ ସବୁତକ ପାଉଡ଼ର ପକାଉ ଦେଉଥିବେ ଆଉ ତାପରେ ପାଣି ଅଧିକ ପକାଇ ଦେଉଥିବେ, ତାପରେ ଆପଣଙ୍କର ପତଳା ହେଇଯାଉଥିବ, ତ ଆପଣ ଆଧିରେ ଆଉ କ'ଣ ବା ଆଡ଼୍ କରିବେ କହିଲେ? ତେଣୁ ଅଳ୍ପ ଅଳ୍ପ କରି ଆପଣ ପାଣି ଦେଇ ଏଇଟାକୁ ଚକଟିବେ। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଟିକେ ଛାଡ଼ିଦେବେ। ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। ଆଉ ତାପରେ ଦେଖନ୍ତୁ, ଏଇଟାକୁ ପୁଣି ଥରେ ଏମିତି ହାତ ସାହାଯ୍ୟରେ ତଳ ଉପର କରି ଭଲ ଭାବରେ ଏମିତି ୟାକୁ ଆପଣ ଓଲଟେଇ ପଲଟେଇ ଭଲ ଭାବରେ ଟିକେ ଚକଟି ନେବେ, ଯେମିତି ଡୋଟା ଆପଣଙ୍କର ବିଲକୁଲ ସଫ୍ଟ ହେଇଯିବ ଆଉ ବହୁତ ବଢ଼ିଆ ହେବ ଆପଣଙ୍କର ବଲ୍ ବନେଇବା ପାଇଁ। ତ ବଲ୍ ବନେଇଲା ବେଳେ ଆପଣଙ୍କୁ ଆଉ କିଛି ହଇରାଣ ହେବା ପାଇଁ ପଡ଼ିବନି। ଏମିତି ଭାବରେ ଆପଣ ହାତ ସାହାଯ୍ୟରେ ଦେଖନ୍ତୁ, ଛୋଟ ଛୋଟ କରି ଏଇଟାକୁ ବଲ୍ ବନେଇବେ। ଆପଣଙ୍କର ଯେଉଁ ସାଇଜ୍ର ବଲ୍ ପସନ୍ଦ ବା ଯେଉଁ ସାଇଜ୍ର ବଲ୍ ଆପଣଙ୍କର ଦରକାର, ଆପଣ ସେଇ ସାଇଜ୍ର ବଲ୍ ଏଥିରେ ପ୍ରିପେୟାର କରିବେ। କିନ୍ତୁ ହଁ, ଆପଣ ଯେଉଁ ସାଇଜ୍ର ବଲ୍ ପ୍ରିପେୟାର କରିବେ, ସେଇଟା ଟିକେ ଫୁଲିଗଲା ପରେ ଆଉ ଟିକେ ବଡ଼ ସାଇଜ୍ ହେଇଯିବ। ତେଣୁ ଆପଣଙ୍କର ଯେଉଁ ସାଇଜ୍ ଦରକାର, ଆପଣ ତାଠାରୁ ହାଲକା କରି ଟିକେ ଛୋଟ ସାଇଜ୍ର ବନେଇବେ। ତ ଏଇଠି ମୁଁ ଅଳ୍ପ କିଛି ବଲ୍ ପ୍ରିପେୟାର କରି ଆପଣଙ୍କୁ ଦେଖେଇଦେବି କି କେତେ ସୁନ୍ଦର ଭାବରେ ଆମେ ଏଇଟା ପ୍ରିପେୟାର କରିବା। ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଅଳ୍ପ କିଛି ଗୁଜୁରାତିର ମଞ୍ଜିକୁ କାଢ଼ିକି ଗୋଟେ ପ୍ଲେଟ୍ର ସାଇଡ଼୍ରେ ନେଇଛି ଆଉ ଯେଉଁ ବଲ୍ ଗୁଡ଼ାକ ପ୍ରିପେୟାର କରିବା ସେଇଟାକୁ ନେଇଛି। ଗୋଲାପଜାମୁର ଭିତରେ ଆପଣ ଚାହିଁଲେ କୌଣସି ଗୁଜୁରାତିର ମଞ୍ଜି, ଅଳେଇଚର ମଞ୍ଜି କିମ୍ବା କୌଣସି ଡ୍ରାଏ ଫ୍ରୁଟ୍ସ, ଆପଣ ଯାହା କିଛି ଆପଣଙ୍କୁ ପସନ୍ଦ, ତ ସେଇଟା ଆପଣ ଦେଇପାରିବେ। ଏଇଠି ମୁଁ ଦେଖନ୍ତୁ ଦେଇଛି ଗୋଟେ ଗୁଜୁରାତିର ମଞ୍ଜି, ପ୍ରତିଟି ଗୋଲାପଜାମୁର ମଝିରେ ହିଁ ମୁଁ ଦେଇଛି। ତ ତାକୁ ମଝିରେ ଦେଇସାରିଲା ପରେ ହାତ ସାହାଯ୍ୟରେ ଆପଣ ଏମିତି ଭଲ ଭାବରେ ଏଇଟାକୁ ବୁଲେଇ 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 ଗୋଲ କରିନେବେ। ଯେତେ ସୁନ୍ଦର ଭାବରେ ଆପଣ ବୁଲେଇକି ଗୋଲ କରିବେ, ଆପଣଙ୍କର ସେତେ ସୁନ୍ଦର ଏଇଟା ଦେଖାଯିବ ଆଉ ଆଦୌ ବି ଆପଣଙ୍କର ସେଇଟା ଖୋଲିବ ନାହିଁ। ଏମିତି ଭାବରେ ହାତ ସାହାଯ୍ୟରେ ଆପଣ ଭଲ ଭାବରେ ଏଇଟାକୁ ଗୋଲ ବନେଇ ନେବେ। ତ ମୁଁ ସବୁତକ ଯେତିକି ରଖିଛି ଆଉ ବଲ୍ ଗୁଡ଼ାକ, ତାକୁ ସବୁତକ ସେମ୍ ପ୍ରୋସେସ୍ରେ ଭଲ ଭାବରେ ଗୋଲ ବନେଇ ନେଇଯାଉଛି। ତ ଆପଣ ଯଦି ଏଇଟାକୁ ବନେଇବା ଟିକେ ଲେଟ୍ କରୁଛନ୍ତି, ତ ଆପଣ ଚକଟିକି ଡୋଟାକୁ ଘୋଡ଼େଇକି ରଖିବେ, କାରଣ ଡୋ ଶୁଖିଗଲେ ଆପଣଙ୍କର ଭଲ ହେବ ନାହିଁ। ଏଇଠି ଦେଖନ୍ତୁ, ମୁଁ ଏତିକି ହିଁ ପୁରା ପ୍ରିପେୟାର କରି ନେଇଛି। ଯେତିକି ବଲ୍ ମୁଁ ନେଇଛି, ଆପଣଙ୍କୁ ସେତିକି ବଲ୍ ଦେଖେଇ ଦେଇଛି। ଏବେ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଥିଲି। ସେ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏ ବଲ୍କୁ ଏବେ ଛାଣିବା। ଗୋଟେ ଗୋଟେ କରି ଆପଣ ବଲ୍ ପକାଇବେ, ଏକାବେଳେ ବହୁତ ସାରା ବଲ୍ ପକାଇବେ ନାହିଁ। ସେମିତି କଲେ ଆପଣଙ୍କୁ ତେଲ କଡ଼େଇରେ ଏଇଟା ଛାଣିଲା ବେଳକୁ ଲାଗିଯିବ, ତ ଆପଣ ହଇରାଣ ହେଇଯିବେ। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖେଇଛି ଆଉ ଏଇ ଯେଉଁ ବି ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖେଇଛି, ଏଇଟା ସମ୍ପୂର୍ଣ୍ଣ ଦେଶୀ ପ୍ରୋସେସ୍, ମାନେ ଘରୋଇ ପ୍ରୋସେସ୍। ଏଥିରେ କିଛି ବି ଆପଣ ହଇରାଣ ହେବେ ନାହିଁ। ଆଉ ଯେଉଁମାନେ ନୂଆ କରି ରୋଷେଇ କରୁଛନ୍ତି, ସେଇମାନଙ୍କ ପାଇଁ ସ୍ପେଶିଆଲି ଏଇ ଭିଡ଼ିଓଟି ମୁଁ କହିବି କି ସେଇମାନେ ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ଶିଖିପାରିବେ। ତ ସେଇ ଶୈଳୀରେ ହିଁ ମୁଁ ଏଇଟା ଦେଖେଇଛି, ଯେଉଁ ଶୈଳୀରେ ନୂଆ ବାହା ହେଇଥିବା ଝିଅମାନେ ବା ନୂଆ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ଯେମିତି ଟିକେ ସହଜରେ ରୋଷେଇ ଶିଖିପାରିବେ। ତ ସେଇ ଟାଇପ୍ର ପ୍ରୋସେସ୍ରେ ହିଁ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇଛି। ଏବେ ଦେଖନ୍ତୁ, ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆପଣ ଏଇଟାକୁ କାଢ଼ିଦେବେ। ଏମିତି ଏତିକି ପର୍ଯ୍ୟନ୍ତ ହିଁ ଆପଣ ୱେଟ୍ କରିବେ। ତାଠାରୁ ବେଶୀ ଡିପ୍ ଫ୍ରାଏ ଆପଣ ଏଇଟାକୁ କରିବେ ନାହିଁ। ବେଶୀ ଡିପ୍ ହେଇଗଲେ ଆପଣଙ୍କୁ ଉପରଟା ଆଉ ଭଲ ଲାଗିବନି। ତ ଏତିକିରେ ହିଁ ଆପଣ ଏଇଟାକୁ କାଢ଼ିଦେବେ। ଦେଖନ୍ତୁ, ଏଇଟା ମୋର ପୁରା ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା।
ଏବେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଜାଗା ନେଇଛି, ଦେଖନ୍ତୁ। ତ ସେଇଥିରେ ମୁଁ ନେଇଛି ଅଳ୍ପ କିଛି ପାଣି। ପାଣି ଟିକେ ନଖ ଉଷୁମ ହେଇ ଆସିଲା ପରେ ସେଥିରେ ଆଡ଼୍ କରିନେବା ଚିନି। ଏଇଠି ମୁଁ ଅଧା କପ୍ ଚିନି ନେଇଛି। ମୁଁ ବେଶୀ ଶିରା ପ୍ରିପେୟାର କରିବିନି, ବାସ୍ ମୋର ଯେତିକି ଦରକାର ମୁଁ ସେତିକି ପାଇଁ ହିଁ ଏଇଠି ଅଧା କପ୍ ଚିନି ନେଇଛି ଆଉ 2 କପ୍ ପାଣି ନେଇଛି। ଏଇଟା ଟିକେ ଗରମ ହେଇ ଆସିଲା ପରେ ଏଥିରେ ପକାଇ ନେବି ଅଳ୍ପ କିଛି ଗୁଜୁରାତିର ଗୁଣ୍ଡ। ଯଦି ଆପଣଙ୍କୁ ଗୁଜୁରାତି ଗୁଣ୍ଡ ପସନ୍ଦ ଥିବ, ତ ଗୁଜୁରାତିର ଫ୍ଲେଭର ଆପଣଙ୍କୁ ପସନ୍ଦ, ତ ଆପଣ ଏଇଠି ଗୁଜୁରାତିର ଗୁଣ୍ଡ ନେବେ, ନାହିଁ ତ ଆପଣ ସେଇଟା ନେବେ ନାହିଁ। ତାପରେ ଆମେ ଏଇଟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି କେମିତି ଭଲ ଭାବରେ ଫୁଟୁଛି। ତ ଏଇଠି ମୁଁ ଆଉ ଦୁଇଟା ଗୁଜୁରାତି ମଧ୍ୟ ପକାଇ ନେଇଛି। ତ ଯେଉଁ ଗୁଜୁରାତି ଦୁଇଟା ମୁଁ ଏଇଠି ପକାଇଛି, ସେଇଟା ଆପଣଙ୍କର ଯଦି ଦରକାର ଆପଣ ପକାଇବେ, ନାହିଁ ତ ଆପଣ ପକାଇବେନି। ମୁଁ ଶିରାରେ ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁକି ଗୁଜୁରାତି ଆଉ ଦୁଇଟା ଆଡ଼୍ କରିଛି। ପାଖାପାଖି 5 ମିନିଟ୍ ଶିରା ଫୁଟିଲା ପରେ ଶିରା ବହଳିଆ ହେଇ ଆସିଲାଣି। ଏବେ ଆମେ ଏଥିରେ ଫ୍ରୁଟ୍ କଲର୍ ଆଡ଼୍ କରିବା। ଆପଣ ଅଳ୍ପ ଟିକେ ସାମାନ୍ୟ ଫ୍ରୁଟ୍ କଲର୍ ଆଡ଼୍ କରିବେ। ଯଦି କଲର୍ ନ ଆସିଲା ତ ଆପଣ ଆଉ ଟିକେ ଆଡ଼୍ କରିବେ। ଏକକାଳୀନ ବହୁତ ଗୁଡ଼ା କଲର୍ ଆଡ଼୍ କରିବେ ନାହିଁ, ନହେଲେ ଆପଣଙ୍କୁ ଶିରାଟା ପୁରା ପିତା ଲାଗିବ। ତାପରେ ଏଇଟାକୁ ଭଲ ଭାବରେ ଗୋଳେଇ ନେବେ ଆଉ ଟିକେ ସମୟ ପୁଣି 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବେ। ମୁଁ ଏଠି ଶିରା ବହୁତ ପତଳା କରିଛି। ଯଦି ଆପଣଙ୍କର ବହୁତ ବହଳିଆ ଶିରା ପସନ୍ଦ, ତ ଆପଣ ଚାହିଁଲେ ଏଇଠି ବହୁତ ଅଧିକ କ୍ୱାଣ୍ଟିଟିର ଚିନି ନେଇପାରନ୍ତି। କିନ୍ତୁ ମୁଁ ବହୁତ କମ୍ ନେଇଛି, କାହିଁକିନା ବେଶୀ ମିଠା ହେଲେ ତ ସେଇଟା ଆଉ ଭେଦିବ ନାହିଁ। ମାନେ ଅଧିକ ଯଦି ଆପଣ ଚିନି ଆଡ଼୍ କରିଦେଉଛନ୍ତି ତ ଏତେ ବହଳିଆ ହେଇଯିବ, ତ ସେଇଟା ଆମର ଗୋଲାପଜାମୁରେ ଭେଦିବା ପାଇଁକି ଶିରାଟା ବହୁତ କଷ୍ଟ ହେବ। ଏବେ ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଟିକେ ଏଇଟା ଲଗେଇ ଦେଖିଛି, ଏଇଟା ଅଠାଳିଆ ହେଇ ଆସିଲାଣି। ତ ଏବେ ଆମର କମ୍ପ୍ଲିଟଲି ଶିରା ହେଇସାରିଲାଣି। ଏବେ ଯେଉଁ ବଲ୍ ସବୁ ଆମେ ଛାଣିକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ବଲ୍କୁ ପକାଇ ସାରିଲା ପରେ ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଗୋଳେଇବେ। ବେଶୀ ସମୟ ପର୍ଯ୍ୟନ୍ତ ଆକୁ ଫୁଟେଇବେ ନାହିଁ। ମାତ୍ର 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏଇଟାକୁ ଫୁଟେଇବେ ଆଉ ବାସ୍, ତାପରେ ଆପଣ ଏଇଟାକୁ ଓହ୍ଲେଇ ଦେବେ। ବାହାରେ ଗୋଟେ ଜାଗାରେ ରଖିକି ସେଇଟାକୁ ଆପଣ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ଓହ୍ଲେଇ ଦେଇଛି ଆଉ ପ୍ଲେଟ୍ ଘୋଡ଼େଇକି ଆକୁ ୱେଟ୍ କରିଛି ଥଣ୍ଡା ହେବା ପର୍ଯ୍ୟନ୍ତ। ଏବେ ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ବାଉଲରେ ଏଇଟା ନେଇ ଆସିଛି ଆଉ ଆପଣଙ୍କୁ ଦେଖେଇବି କି ଏଇଟା କେତେ ସୁନ୍ଦର ହେଇଛି। ଆର ଭିତର ମଧ୍ୟ ମୁଁ ଆପଣଙ୍କୁ କାଟିକି ଦେଖେଇବି କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଆର ବାସ୍ନା ଆସୁଛି। ଆପଣ ଥରେ ଏଇଟାକୁ ପ୍ରିପେୟାର କଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ମୁଁ ଆର ଭିତରଟା ହିଁ ଆପଣଙ୍କୁ ପୁରା ଦେଖେଇବି କେତେ ସୁନ୍ଦର ହେଇଛି। ଏଇଟା ବହୁତ ନରମ ହେଇଛି ଆଉ ବହୁତ ବଢ଼ିଆ ମଧ୍ୟ କଲର୍ ଆସୁଛି। ବେଶୀ ଡିପ୍ କଲର୍ ଯଦି ଆପଣ ଚାହୁଁଛନ୍ତି, ତ ଆପଣ ଆଉ ଟିକେ ଫ୍ରୁଟ୍ କଲର୍ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଏହାର ଭିତରଟା ପୁରା ସଫ୍ଟ ଅଛି। ଚାମଚ ଦେଲା ମାନେ ହିଁ ଏଇଟା କଟିଯାଉଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଏଇଟା, ଆପଣ ପାଖରୁ ଦେଖୁଛନ୍ତି। ତ ଆପଣମାନେ ଏମିତି ସୁନ୍ଦର ଗୋଲାପଜାମୁ ତିଆରି କରନ୍ତୁ, ଖାଆନ୍ତୁ ଆଉ ଆପଣଙ୍କୁ ଏଇଟା କେମିତି ଲାଗୁଛି ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ମୋ ସହିତ ସେୟାର କରିବେ। ସବୁବେଳେ ମୁଁ ଆପଣଙ୍କ ମତାମତର ଅପେକ୍ଷାରେ ଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବା ପାଇଁ ଆଦୌ ଭୁଲିବେନି ଆଉ ନିଜ ପ୍ରିୟଜନମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୁଁ ପୁଣି ଆସିବି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।